ପୁରୀ ଲୋକସଭା କ୍ଷେତ୍ରରେ ରହିଛି ପୁରୀ ଜିଲ୍ଲାର ଚାରିଟି ନିର୍ବାଚନ ମଣ୍ଡଳୀ: ପୁରୀ, ବ୍ରହ୍ମଗିରି, ସତ୍ୟବାଦୀ ଓ ପିପିଲି। ଜିଲ୍ଲାରେ ଭୋଟର ସଂଖ୍ୟା 9,21,814। 1038ଟି ବୁଥରେ ମତଦାନ ଚାଲିଛି। ଜିଲ୍ଲାର ସମସ୍ତ ବୁଥରେ ସନ୍ଧ୍ୟା 6ଟା ଯାଏଁ ଚାଲିବ ମତଦାନ। ପୁରୀ ବିଧାନସଭା ନିର୍ବାଚନ ମଣ୍ଡଳୀରେ 239 ବୁଥରେ 24,078 ଭୋଟର। ବ୍ରହ୍ମଗିରି ବିଧାନସଭା ନିର୍ବାଚନ ମଣ୍ଡଳୀରେ 271 ବୁଥ ମାଧ୍ୟମରେ 2,28,842 ଭୋଟର। ସତ୍ୟବାଦୀ ବିଧାନସଭା ନିର୍ବାଚନ ମଣ୍ଡଳୀରେ 254 ବୁଥରେ 2,14,932 ଭୋଟର ମତଦାନ କରିବେ। ସେହିପରି ପିପିଲି ବିଧାନସଭା ନିର୍ବାଚନ ମଣ୍ଡଳୀରେ 274 ବୁଥ ମାଧ୍ୟମରେ 2,37,962 ଜଣ ମତଦାତା ମତାଧିକାର ସାବ୍ୟସ୍ତ କରିବେ। ପୁରୀରୁ ଅଧିକ ସୂଚନା ପାଇଁ ପୁରୀ ରିପୋର୍ଟର ଶୈଳେନ୍ଦ୍ର ଆଚାର୍ଯ୍ୟ ସିଧାସଳଖ ଯୋଡ଼ି ହୋଇଛନ୍ତି। ଶୈଳେନ୍ଦ୍ର, ଯଦି ଦେଖିବା ପୁରୀରେ ବର୍ତ୍ତମାନ ସୁଦ୍ଧା ଲୋକସଭା କ୍ଷେତ୍ର କଥା ଯଦି କହିବା 37.26% ଏବଂ ପିପିଲିରେ ବିଧାନସଭା କଥା ଯଦି କହିବା, ପିପିଲିରେ ବର୍ତ୍ତମାନ ସର୍ବାଧିକ ଭୋଟିଂ ପରସେଣ୍ଟେଜ ରହିଛି। ଶୈଳେନ୍ଦ୍ର, ଶୁଣିପାରୁଛନ୍ତି? ତେବେ ପୁରୀ ସଂସଦୀୟ କ୍ଷେତ୍ର କଥା ଯଦି କହିବା, 37.26% ଭୋଟିଂ ହୋଇଛି ଏବଂ ପୁରୀ ଜିଲ୍ଲା ପିପିଲି କଥା ଯଦି କହିବା, ବର୍ତ୍ତମାନ ପୁରୀ ଜିଲ୍ଲାରେ ସର୍ବାଧିକ ଭୋଟିଂ ହୋଇଛି। ଏଠାରେ 40.00% ଭୋଟିଂ ରହିଛି। ତେବେ ବ୍ରହ୍ମଗିରିରେ 39.00% ରହିଛି ଏଠାରେ ଭୋଟିଂ। ପୁରୀ ସଂସଦୀୟ କ୍ଷେତ୍ର ଅଣ୍ଡରରେ ଆସୁଥିବା ବିଧାନସଭା କ୍ଷେତ୍ର ମଧ୍ୟରେ ଚିଲିକାରେ ବର୍ତ୍ତମାନ ସୁଦ୍ଧା ହୋଇଛି 37.47%, ନୟାଗଡ଼ରେ ହୋଇଛି 36.00% ଏବଂ ପୁରୀରେ ହୋଇଛି 34.00%, ରଣପୁରରେ ହୋଇଛି 35.30%, ସତ୍ୟବାଦୀରେ 39.00% ଭୋଟିଂ ହୋଇଛି। ଦିନ ଗୋଟେ ସୁଦ୍ଧା ଏ ଭୋଟିଂ ପ୍ରତିଶତ ରହିଛି। ପୁରୀ ଲୋକସଭା କ୍ଷେତ୍ରରେ ରହିଛି ପୁରୀ ଜିଲ୍ଲାର ଚାରିଟି ନିର୍ବାଚନ ମଣ୍ଡଳୀ: ପୁରୀ, ବ୍ରହ୍ମଗିରି, ସତ୍ୟବାଦୀ ଓ ପିପିଲି। ଜିଲ୍ଲାରେ ଭୋଟର ସଂଖ୍ୟା 9,21,814। 1038ଟି ବୁଥରେ ମତଦାନ ଚାଲିଛି। ଜିଲ୍ଲାର ସମସ୍ତ ବୁଥରେ ସନ୍ଧ୍ୟା 6ଟା ଯାଏଁ ଚାଲିବ ମତଦାନ। ପୁରୀ ବିଧାନସଭା ନିର୍ବାଚନ ମଣ୍ଡଳୀରେ 239 ବୁଥରେ 24,078 ଭୋଟର ରହିଛନ୍ତି। ବ୍ରହ୍ମଗିରି ବିଧାନସଭା ନିର୍ବାଚନ ମଣ୍ଡଳୀରେ 271 ବୁଥ ମାଧ୍ୟମରେ 2,28,842 ଭୋଟର ରହିଛନ୍ତି। ଶୈଳେନ୍ଦ୍ର, ଯଦି କହିବା ପୁରୀ ଜିଲ୍ଲାରେ ବର୍ତ୍ତମାନ ସୁଦ୍ଧା 37.26% ହୋଇଛି ଭୋଟିଂ ପ୍ରତିଶତ ରହିଛି ଦିନ ଗୋଟେ ସୁଦ୍ଧା ପୁରୀ ସଂସଦୀୟ କ୍ଷେତ୍ରରେ ଏବଂ ପୁରୀ ଜିଲ୍ଲା ଭିତରେ ଯଦି କହିବା ପିପିଲିରେ ବର୍ତ୍ତମାନ ସର୍ବାଧିକ ରହିଛି ଭୋଟିଂ ପ୍ରତିଶତ।
ପ୍ରିୟଙ୍କା, ଦେଖନ୍ତୁ, ପୁରୀ ଲୋକସଭା ନିର୍ବାଚନ ମଣ୍ଡଳୀ କଥା ଯଦି ଆମେ କହିବା, ଶାନ୍ତି ଶୃଙ୍ଖଳା ସହିତ ମତଦାନ ପ୍ରକ୍ରିୟା ଚାଲିଛି, କାଁ ବା ଗଣ୍ଡଗୋଳକୁ ବାଦ ଦେଲେ। ଏବଂ ପୁରୀ ଲୋକସଭା କ୍ଷେତ୍ରର ମୁଁ ଟିକେ ଚିତ୍ର ଦେବା ପାଇଁ ଚାହିଁବି, ଯାହା ଅପରାହ୍ନ 1 ସୁଦ୍ଧା ହସ୍ତଗତ ହୋଇଛି। ପ୍ରିୟଙ୍କା, ସାମଗ୍ରିକ ଭାବରେ ପୁରୀ ଲୋକସଭା କ୍ଷେତ୍ରରେ 37.26% ମତଦାନ ହୋଇଛି। କିନ୍ତୁ ପୁରୀ ଲୋକସଭା ଅନ୍ତର୍ଗତ ଯେଉଁ ବ୍ରହ୍ମଗିରି ବିଧାନସଭା ରହିଛି, ସେଠାରେ 39%, ଚିଲିକାରେ 37.47%, ନୟାଗଡ଼ରେ 36%, ପିପିଲିରେ ସର୍ବାଧିକ 40%, ପୁରୀ ସଦର ବିଧାନସଭାରେ 34%, ରଣପୁରରେ 35.30% ଏବଂ ସତ୍ୟବାଦୀରେ 39% ମତଦାନ ହେଇଛି। ତ ଯଦି ପୁରୀ ଲୋକସଭା କ୍ଷେତ୍ରରୁ ଆପଣ ତଥ୍ୟ ଅନୁଧ୍ୟାନ କରିବେ, ତେବେ ପୁରୀ ଲୋକସଭା ଅନ୍ତର୍ଗତ ପିପିଲି ବିଧାନସଭାରେ ସର୍ବାଧିକ ଭୋଟଦାନ ହୋଇଥିବା ବେଳେ ପୁରୀ ସଦର ବିଧାନସଭାରେ ସର୍ବନିମ୍ନ ଭୋଟ ହେଇଛି। ଯେହେତୁ ଖରା ବର୍ତ୍ତମାନ ରହିଛି, ହୁଏତ ଏହି କାରଣରୁ ପୁରୀ ସଦର ବିଧାନସଭାରେ ଭୋଟ ହାର ପ୍ରତିଶତ କମିଥାଇପାରେ, କିନ୍ତୁ ଅନ୍ୟ ବିଧାନସଭା ନିର୍ବାଚନ ମଣ୍ଡଳୀ ଗୁଡ଼ିକରେ ଭୋଟ ଯାହା ଆଶାନୁ କରାଯାଉଥିଲା ସେଇ ଅନୁସାରେ ହିଁ ଚାଲିଛି। ଏବଂ ବିଭିନ୍ନ ବୁଥରେ ଯେହେତୁ ମହିଳା ଭୋଟର ହୁଅନ୍ତୁ, ଯୁବ ଭୋଟର ହୁଅନ୍ତୁ ଏବଂ ବରିଷ୍ଠ ନାଗରିକ ହୁଅନ୍ତୁ, ସମସ୍ତଙ୍କ ଭିତରେ ଗୋଟେ ଉତ୍ସାହ ରହିଛି। ତେଣୁ ଆଶା କରାଯାଉଛି ସନ୍ଧ୍ୟା ସୁଦ୍ଧା ହୁଏତ ଏଇ ଭୋଟ ପ୍ରତିଶତ ବଢ଼ିପାରେ। ଆମେ ବିଭିନ୍ନ ବୁଥ ପରିକ୍ରମା କରି ବର୍ତ୍ତମାନ ପୁରୀ ସଦର ଅଞ୍ଚଳରେ ରହିଛୁ, ବାଲିପୁଟ ପଞ୍ଚାୟତରେ, ଏବଂ ବାଲିପୁଟ ପଞ୍ଚାୟତରେ ଯେଉଁ ବୁଥ ଗୁଡ଼ିକ ରହିଛି ସେଠାରେ ମଧ୍ୟ ଲୋକଙ୍କ ଭିଡ଼ ରହିଛି। ତେଣୁ ଆମେ ଆଶା କରିପାରିବା ଅନ୍ତତଃ ପକ୍ଷେ ପୁରୀ ଲୋକସଭା ନିର୍ବାଚନ ଅନ୍ତର୍ଗତ ଯେଉଁ 7ଟି ଏକ ବିଧାନସଭା ନିର୍ବାଚନ ମଣ୍ଡଳୀରେ 60ରୁ 70% ମତଦାନ ହେବ। ଏବଂ ଯେଉଁଭଳି ଭାବରେ ଶାନ୍ତି ଶୃଙ୍ଖଳା ସହିତ ପୋଲିସ କଡ଼ା ସୁରକ୍ଷା ମଧ୍ୟରେ ମତଦାନ ପ୍ରକ୍ରିୟା ଚାଲିଛି। ସକାଳୁ ଦେଖନ୍ତୁ, ପାଣିପାଗରେ ମଧ୍ୟ ପରିବର୍ତ୍ତନ ହୋଇଥିଲା, ବର୍ଷା ହୋଇଥିଲା। ବର୍ଷା ସତ୍ତ୍ୱେ ମଧ୍ୟ ବିଭିନ୍ନ ବୁଥରେ ଭୋଟରଙ୍କର ଲମ୍ବା ଧାଡ଼ି ଆମେ ଦେଖିଥିଲୁ। ଏବଂ ବର୍ତ୍ତମାନ ଯେହେତୁ ଅପରାହ୍ନ ପାଖାପାଖି 3ଟା ବାଜିଲାଣି, ତେଣୁ ନିଶ୍ଚିତ ଭାବରେ ଖରା ଗୋଟେ କାରଣ ହେଇପାରେ, ସେଇ କାରଣରୁ ଭୋଟ ପ୍ରତିଶତ କମି ଥାଇପାରେ ପୁରୀ ସଦର ବିଧାନସଭା ନିର୍ବାଚନ ମଣ୍ଡଳୀରେ। କିନ୍ତୁ ଅପରାହ୍ନ 3ଟାରୁ ପରେ ଆମେ ଆଶା କରିପାରିବା ଭୋଟରଙ୍କ ଆହୁରି ଲମ୍ବା ଲାଇନ୍ ଦେଖିବାକୁ ମିଳିବ ଏବଂ ଏହି ଭୋଟ ପ୍ରତିଶତ ହାର ଆହୁରି ବୃଦ୍ଧି ପାଇପାରେ। ପ୍ରିୟଙ୍କା।
ବିଲକୁଲ, ଏ ଭୋଟ ପ୍ରତିଶତ ହାର ବୃଦ୍ଧି ପାଇପାରେ ଏବଂ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ସମୟ ରହିଛି, ଏ ମଧ୍ୟରେ ବୃଦ୍ଧି ପାଇପାରେ ଭୋଟିଂ ପରସେଣ୍ଟେଜ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ।